ନମସ୍କାର, ଆପଣଙ୍କର ଆରାଧନା ଆପଣମାନଙ୍କ ପାଖରେ ପହଞ୍ଚିଗଲା ୱିଥ୍ ଏ ନ୍ୟୁ ଭିଡ଼ିଓ। ତ ୟେସ୍, ମୁଁ ତ ରୂପସାରେ ଅଛି, ମୋ ଘରେ ଅଛି ଆଣ୍ଡ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି କଟକ, କାହିଁକିନା ଘର ଅଲୱେଜ୍ ଘର। ଘରେ ଯେଉଁ ବି ଆମେ ଖୁସି ପାଉ ତା ସବୁ ନିଆରା। ତେବେ ଆଜିର ଦିନଟି ମୋ ପାଇଁ ବହୁତ ଭଲ, କାହିଁକିନା ମୋର ପୁରୁଣା କଥା ମନେ ପଡ଼ିଯାଉଛି। ଯେତେବେଳେ ଛୋଟ ପିଲାଟା ହେଇଥିଲି, ମା ସବୁବେଳେ ମୋର ମୁଣ୍ଡ କୁଣ୍ଡେଇ ଦେଉଥିଲା, ମୁଁ ତାକୁ କହୁଥିଲି ଏଇ ଷ୍ଟାଇଲ୍, ସେଇ ଷ୍ଟାଇଲ୍। କିନ୍ତୁ ଆଜି ବି ସେମିତି କିଛି ହେବ, ଏଇ ନୂଆ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଦେଖୁଥାନ୍ତୁ। କିନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ୟେସ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ୟେସ୍, ମୋ ମାତାଶ୍ରୀ ଅଛନ୍ତି ଏଇଠି। ଆଉ ମୋ ମାଆକୁ କହିଛି, ତୁ ଯେଉଁ ଛୋଟବେଳେ ମୁଡ଼ି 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 କରିଦେଉଥିଲୁ, ସେଇଟା କରିବୁ। ମୋ ମା ଆକ୍ଚୁଆଲି ତାର ସବୁବେଳେ ସବୁ ଶିଖିବାର ଇଚ୍ଛା, ତ ସେ କେଉଁଠୁ ନା କେଉଁଠୁ ୟୁଟ୍ୟୁବରେ ଦେଖିକି ହେୟାର ଷ୍ଟାଇଲ୍ ଗୁଡ଼ା ମୋ ଉପରେ ଆପ୍ଲାଏ କରେ। ତ ମୋତେ ଭଲ ଲାଗେ, ଏଣୁ ତାକୁ ଜିଦି କରେ, ମୋର ଟିକେ କରିଦେବୁ। ବହୁତ ଜଟ ହେଇଯାଇଛି ନା, ଟ୍ରେନରେ ଯେଉଁ ଆସିଛି ଉଠିଛି ତ। ଆଚ୍ଛା ମା, କହିଲୁ, ଛୋଟବେଳେ ମୋର ସବୁଠୁ ବଡ଼ ଦୁଷ୍ଟାମି କେଉଁଟା? ଛୋଟବେଳେ କେଉଁ ଜିନିଷଟାରେ ମୁଁ ବେଶୀ ଦୁଷ୍ଟାମି କରୁଥିଲି?
ଖାଇବାରେ।
ମୁଁ ଖାଇନି ନା କ'ଣ?
ଜିଦ୍ଦି, ତା ପଛରେ ଗୋଡ଼େଇବା ପାଇଁ ହବ।
ଆଚ୍ଛା, ବେଶୀ ମାଡ଼ କାହାଠୁ ଖାଇଛି, ବାପାଙ୍କଠୁ ନା ତୋଠୁ?
ମୋଠୁ।
ଆଚ୍ଛା, ଆଉ ଏମିତି କେଉଁ କମ୍ପ୍ଲେନ୍ ଯେଉଁଟା ବାହାର ଲୋକ ଆସିକି ଏଇଠି ଦିଅନ୍ତି କି ତମ ଝିଅ ଏଇଆ କଲା?
କେହି କିଛି କହିଦେଲେ ବାହାରକୁ ବାଡ଼ା ବାଡ଼ି କରୁ ତୁ, ଆସିକି କୁହନ୍ତି।
ତୁ କ'ଣ କହୁ?
ମୁଁ ଚାହିଁକି ବସିଥାଏ, ତୁ କେତେବେଳେ ଆସିଲେ ମୁଁ ବାଡ଼େଇବି।
ଝିଅଟା ବାହା ଦେଇକି ତୁ ଖୁସି ନା ଦୁଃଖିତ?
ବହୁତ ଖୁସି ଅଛି।
ଲୋକ କୁହନ୍ତି ବୋଝ କମିଗଲା, ତୋର ବୋଝ କମିଗଲା ନା?
ବୋଝ କ'ଣ? ବୋଝ କିଛି ନାହିଁ। ପିଲାମାନେ ମା ବାପାଙ୍କର ବୋଝ ନୁହନ୍ତି, ସେଇଟା ଭାବିବା ଭୁଲ।
ତ ଆମେ ଆଉ ଗୋଟେ ଭିଡ଼ିଓ କରିବା ତୋ ଜ୍ୱାଇଁ ଉପରେ। ତୁ ଯେଉଁ ସବୁବେଳେ ଧନ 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 ହେଉଛୁ, ମୋତେ ଯେଉଁ ଭଲ ପାଇବାଟା କମେଇ ସାରିଲୁଣୁ, ତୋ କଥା ଦିନେ ବୁଝିବା। ଦେଖନ୍ତୁ, ମୋର ସୁନ୍ଦର ଚୁଟି ହେଇଗଲା।
ଜ୍ୱାଇଁକି ଭଲ ପାଇବୁନି? ସେ ପୁଅଟେ ପା, ଜ୍ୱାଇଁ କ'ଣ?
ଠିକ୍ ଠିକ୍ ଠିକ୍। ତ ଆମର ଜ୍ୱାଇଁ ପ୍ରେମ ଗଦ ଗଦ ପା। ମୁଁ ତ ଖୁସି। ଜ୍ୱାଇଁକୁ ପଟେଇକି ରଖିଲେ ମୁଁ ତାକୁ ପଟେଇ ପାରିବି। ଏମିତି କିଛି ନାହିଁ, ମା ଆଉ ୟାଙ୍କର ବହୁତ ଭଲ ପଡ଼େ। ଦୁଇ ଜଣ ପୁରା ମା ପୁଅ ଭାରି ସ୍ନେହୀ ଦୁଇ ଜଣ ଯାକ। ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଖାଲି ଟିକେ ଖୁମ୍ପରେଇକି ଲାଗେ ନା। ଆଚ୍ଛା।
ସେଇଟା ତ ପ୍ରଥମରୁ ଅଛି ନା ତୋର, ଖୁମ୍ପରେଇକି ଲାଗିବା।
ହଁ, ଅଛି, ଆଗକୁ ବି ରହିବ। ଧନ୍ୟବାଦ। ସେ ଆକ୍ଚୁଆଲି ଶୋଇପଡ଼ିଛନ୍ତି ଆସିକି ଥକିକି। ମୁଁ କିନ୍ତୁ ଶୋଇନି ବେଶୀ, ଟିକେ ଶୋଇଲି, ତାପରେ ଉଠି ପାରିଲି। ଦେଖିବା। ବାহ, ଆଜି ବି ସେଇ ମୋ ମାଆର ହାତଟା ଯାଦୁ ଅଛି, କେତେ ସୁନ୍ଦର କରିଦେଲା। ହଉ ମାତେ, ତମେ କୁହ କି ଛୋଟବେଳର ଗୁନୁ ଆଉ ଏବେର ଗୁନୁ ଭିତରେ ତଫାତ୍ କ'ଣ? କହିବୁନୁ ଏବେ ବାହା ହେଇଯାଇଛି, ସେତେବେଳେ ବାହା ହେଇନଥିଲି, ତାକୁ ଛାଡ଼ିକି।
ନାଇଁ, ମୁଁ କିଛି ଫରକ ନାହିଁ। ଏଠି ଯେମିତି ରହୁଥିଲା, ତା ଶାଶୁ ଘରେ ବି ସେମିତି ରହିଛି।
ହଁ ଯେ, ମାନେ ଏବେ କୋଉ ଗୁଣଟା ଚେଞ୍ଜ ହେଇଛି କି କ'ଣ?
ଯୋଉ ଜିଦିଟା ଥିଲା, ସେଇଟା କମିଯାଇଛି।
ଆଚ୍ଛା, ମାନେ ପିଲା ଏବେ ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି, ବୁଝିଲାଣି ନା।
ଆଉ ତୁ ମତେ ବେଶୀ ଭଲ ପାଉ ନା ବାପା?
ଯୋଉଟା ଏଠି ମୁଁ ଝେଲୁଥିଲି, ସେଇଟା ତା ସ୍ୱାମୀ ଝେଲୁଛି ଏବେ।
ତୁ ମତେ ବେଶୀ ଭଲ ପାଉ ନା ବାପା?
ତୋ ବାପା।
ତୁ କାହିଁ ଭଲ ପାଉନୁ?
ମୁଁ ଭଲ ପାଏ, ସେଟା ଭିତରେ ଭିତରେ ରଖେ।
ଆଉ ବାପା?
ବାପା ବାହାରକୁ ବାହାର କରେ।
ଆଉ ଏଇଠି ମୁଁ ବ୍ଲଗ୍କୁ ସାରିଲି। ତ ମା ଜଟ ହେଇଯାଇଛି।
କିନ୍ତୁ ନୂଆ ନୂଆ ଭିଡ଼ିଓ ସହିତ ଯେହେତୁ ଘରେ ଅଛି, ଆପଣମାନଙ୍କ ପାଖକୁ ଡେଲି ଆସିବି। କେମିତି ଲାଗିଲା ମୋତେ କୁହନ୍ତୁ। ଆଉ ଏମିତି ମାଆମାନଙ୍କୁ ଭଲ ପାଆନ୍ତୁ, ବାପାମାନଙ୍କୁ ଭଲ ପାଆନ୍ତୁ, ଘର ଲୋକଙ୍କୁ ଭଲ ପାଆନ୍ତୁ। ମୋ ଭଳିଆ ମାଆମାନଙ୍କୁ କୁହନ୍ତୁ ଟିକେ ମୁଣ୍ଡ କୁଣ୍ଡେଇ ଦେବେ, ଭାରି ସୁନ୍ଦରୀ ହେଇଥିବେ। ତ tata, bye bye, love you all. ମା ସହିତ ତା ଜ୍ୱାଇଁ କଥା ନେଇକି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବି। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। Love you all, bye bye.